ବନ୍ଧୁଗଣ, ଯଦି ଆପଣ କିମ୍ବା ଆପଣଙ୍କ ଘରର କୌଣସି ମା ଭଉଣୀ ସୁଭଦ୍ରା ଯୋଜନାର ଟଙ୍କାକୁ ଅପେକ୍ଷା କରିଛନ୍ତି, ତାହେଲେ ଏହି ଖବରଟି ପୁରା ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଆସିଛି ବଡ଼ ଅପଡେଟ୍। ଆଜି ଅଗଷ୍ଟ 28 ତାରିଖରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା ଦେବାକୁ ସରକାର ପ୍ରସ୍ତୁତ। ଆଉ ଏଥର କେବଳ କିଛି ହଜାର ନୁହେଁ, 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଆପଣଙ୍କ ନାଁ ଏହି ତାଲିକାରେ ଅଛି କି? ନୂଆ ଆବେଦନକାରୀଙ୍କୁ କେତେ ଟଙ୍କା ମିଳିପାରେ? ଟଙ୍କା ନ ଆସିଲେ କ'ଣ କରିବେ? ଆଉ ଡିବିଟି, ଆଧାର ଓ ଇ କେୱାଇସିରେ କ'ଣ ଠିକ୍ ରହିବା ଦରକାର? ଆଜିର ଏହି ଭିଡିଓରେ ସବୁକିଛି ସହଜ ଭାବରେ କହିବି, ତେଣୁ ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ। 5000 କେବେ ମିଳିବ? ବନ୍ଧୁଗଣ, ସରକାରଙ୍କ ପକ୍ଷରୁ ଆସିଥିବା ସୂଚନା ଅନୁସାରେ 2026 ଅଗଷ୍ଟ 28 ତାରିଖ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ରୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବଣ୍ଟନ କରାଯିବ। ଏଥର ପ୍ରାୟ 1,03,26,162 ଜଣ ଏଲିଜିବୁଲ ବେନିଫିସିଆରୀଙ୍କୁ 5000 ଲେଖାଏଁ ଦିଆଯିବ। ମାନେ ମୋଟ 5160 କୋଟିରୁ ଅଧିକ ଟଙ୍କା ଡିବିଟି ମାଧ୍ୟମରେ ବେନିଫିସିଆରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଗୋଟିଏ କଥା ମନେ ରଖନ୍ତୁ, କେବଳ ଘୋଷଣା ହେଲା ବୋଲି ସମସ୍ତଙ୍କ ଆକାଉଣ୍ଟରେ ସମାନ ସମୟରେ ଟଙ୍କା ଦେଖାଯିବ ନାହିଁ। ଡିବିଟି ପ୍ରୋସେସିଂ ଏବଂ ବ୍ୟାଙ୍କ ସାଇଡ୍ ପ୍ରୋସେସିଂ ଅନୁସାରେ କ୍ରେଡିଟ୍ ହେବାର ସମୟ ଅଲଗା ହୋଇପାରେ। ତେଣୁ ଟଙ୍କା କିଛି ସମୟ ପରେ ଦେଖାଗଲେ ମଧ୍ୟ ଭୟ କରନ୍ତୁ ନାହିଁ। ନୂଆ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଏବେ ଆସୁଛି ଆଉ ଗୋଟିଏ ବଡ଼ କଥା। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ କିନ୍ତୁ ଭେରିଫିକେସନ କିମ୍ବା ଏଲିଜିବିଲିଟି କାରଣରୁ ଟଙ୍କା ପାଇନଥିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଏବେ ଏଲିଜିବଲ୍ ଭାବରେ ଭେରିଫାଏ ହେବେ, ସେମାନଙ୍କୁ ବାକି ଥିବା ଇନଷ୍ଟଲମେଣ୍ଟ ଏକା ସାଙ୍ଗରେ ମିଳିପାରେ। ରିପୋର୍ଟ ଅନୁସାରେ ଏଥର 2,21,054 ଜଣ ଏଲିଜିବଲ୍ ବେନିଫିସିଆରୀ ପ୍ରଥମ ଥର ପାଇଁ ଟଙ୍କା ପାଇବାକୁ ଯାଉଛନ୍ତି। କିନ୍ତୁ ଏଠି ଗୋଟିଏ କଥା ଖୁବ୍ ଜରୁରୀ। ନୂଆ ଆପ୍ଲିକାଣ୍ଟ ହେଲେ ସମସ୍ତଙ୍କୁ ନିଶ୍ଚିନ୍ତ 10,000 ମିଳିବ ବୋଲି ଧରିନିଅନ୍ତୁ ନାହିଁ। କେତେ ଇନଷ୍ଟଲମେଣ୍ଟ ବାକି ଅଛି ଏବଂ ଏଲିଜିବିଲିଟି ଭେରିଫିକେସନ କେବେ କମ୍ପ୍ଲିଟ୍ ହୋଇଛି, ତାହା ଉପରେ ପେମେଣ୍ଟ ନିର୍ଭର କରେ। କେତେକ ଏଲିଜିବଲ୍ ଲେଫ୍ଟ ଆଉଟ୍ ବେନିଫିସିଆରୀଙ୍କୁ ବାକି ଥିବା ଏକାଧିକ ଇନଷ୍ଟଲମେଣ୍ଟ ଏକା ସାଙ୍ଗରେ ମିଳିପାରେ। ଟଙ୍କା ଆସିବା ପୂର୍ବରୁ ତିନୋଟି ଜିନିଷ ଚେକ୍ କରନ୍ତୁ। ଏବେ ସବୁଠାରୁ ଜରୁରୀ କଥା, ଯଦି ଆପଣ ଟଙ୍କା ପାଇବାକୁ ଅପେକ୍ଷା କରୁଛନ୍ତି, ତାହେଲେ ଏହି ତିନୋଟି ଜିନିଷ ଚେକ୍ କରି ରଖନ୍ତୁ। ନମ୍ବର 1, ଇ କେୱାଇସି। ଆପଣଙ୍କ ସୁଭଦ୍ରା ଆପ୍ଲିକେସନର ଭେରିଫିକେସନ ଓ ଇ କେୱାଇସି ଠିକ୍ ଅଛି କି ନାହିଁ ଦେଖନ୍ତୁ। ନମ୍ବର 2, ଆଧାର ଲିଙ୍କଡ ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଭାବରେ ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ। ନମ୍ବର 3, ଡିବିଟି ବା ଏନ୍ପିସିଆଇ ମ୍ୟାପିଂ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ପାଇଁ ଆବଶ୍ୟକ ବ୍ୟାଙ୍କିଂ ଆରେଞ୍ଜମେଣ୍ଟ ଠିକ୍ ଅଛି କି ନାହିଁ ନିଶ୍ଚିନ୍ତ କରନ୍ତୁ, କାରଣ ସରକାରଙ୍କ ପକ୍ଷରୁ ପେମେଣ୍ଟ ପ୍ରୋସେସରେ beneficiary verification, e KYC, Aadhaar linked bank account ଏବଂ ଏନ୍ପିସିଆଇ ମ୍ୟାପିଂ ଉପରେ ଗୁରୁତ୍ୱ ଦିଆଯାଇଛି। କେମିତି ଚେକ୍ କରିବେ? ଏବେ ଆପଣଙ୍କ ମନରେ ପ୍ରଶ୍ନ ଥିବ, ମୋ ନାଁ ଏଲିଜିବଲ୍ ଅଛି କି ନାହିଁ କେମିତି ଜାଣିବି? ସରକାରଙ୍କ ଅଫିସିଆଲ ସୁଭଦ୍ରା ପୋର୍ଟାଲକୁ ଯାଇ ଆପ୍ଲିକେସନ ଷ୍ଟାଟସ୍ ସମ୍ପର୍କିତ ତଥ୍ୟ ଚେକ୍ କରନ୍ତୁ। ଗୁଗୁଲରେ ନିଜ ସୁଭଦ୍ରା ଓଡ଼ିଶା ଅଫିସିଆଲ ଲେଖି ସର୍ଚ୍ଚ କରନ୍ତୁ। କୌଣସି ଅଜଣା ୱେବସାଇଟ୍ରେ ନିଜର ଆଧାର, ଓଟିପି, ଏଟିଏମ୍ ପିନ୍ କିମ୍ବା ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ। ଏହା ଖୁବ୍ ଜରୁରୀ ଅଟେ, କାରଣ ସୁଭଦ୍ରା ଯୋଜନା ନାଁରେ ଅନେକ ଫେକ୍ ଲିଙ୍କ ମଧ୍ୟ ସୋସିଆଲ ମିଡିଆରେ ଘୁରୁଥାଏ। ଏବେ ଆସୁଛି ସବୁଠାରୁ କମନ କ୍ୱେଶ୍ଚିନ୍। ଭାଇ, ଅନ୍ୟମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଗଲା, ମୋର ଆସିଲା ନାହିଁ, ମୁଁ କ'ଣ କରିବି? ପ୍ରଥମେ ଶାନ୍ତ ରୁହନ୍ତୁ। ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଏକା ସମୟରେ କ୍ରେଡିଟ୍ ହେବା ଆବଶ୍ୟକ ନୁହେଁ। ପ୍ରଥମେ ନିଜର bank account, Aadhaar linking, DBT status ଏବଂ ସୁଭଦ୍ରା ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରନ୍ତୁ। କୌଣସି ଟେକ୍ନିକାଲ କିମ୍ବା ଭେରିଫିକେସନ ଇସ୍ୟୁ ଥିଲେ ସମ୍ପର୍କିତ ଅଧିକାରୀ କିମ୍ବା ସରକାରୀ ଗ୍ରିଭାନ୍ସ ଚ୍ୟାନେଲ ମାଧ୍ୟମରେ ସମାଧାନ କରନ୍ତୁ। ତେବେ ବନ୍ଧୁଗଣ, ଆଜି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଦେବାର ବଡ଼ ପ୍ରସ୍ତୁତି ହୋଇସାରିଛି। 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଟଙ୍କା ମିଳିବ। ଆଉ ଯେଉଁ ଏଲିଜିବଲ୍ ବେନିଫିସିଆରୀଙ୍କ ପୂର୍ବରୁ ଇନଷ୍ଟଲମେଣ୍ଟ ବାକି ରହିଛି, ଭେରିଫିକେସନ ପରେ ସେମାନଙ୍କୁ ବାକି ଥିବା ଇନଷ୍ଟଲମେଣ୍ଟ ଏକା ସଙ୍ଗରେ ମିଳିପାରେ। ତେଣୁ ଆପଣଙ୍କ ଘରେ ଯଦି ମା, ଭଉଣୀ, ସ୍ତ୍ରୀ କିମ୍ବା ଅନ୍ୟ କୌଣସି ମହିଳା ସୁଭଦ୍ରା ଯୋଜନାର ବେନିଫିସିଆରୀ ଅଛନ୍ତି, ଏହି ଖବରଟି ତାଙ୍କ ପାଖକୁ ନିଶ୍ଚିନ୍ତ ପହଞ୍ଚାନ୍ତୁ। ଆଉ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେଲେ କମେଣ୍ଟରେ 5000 ରିସିପ୍ଟ ଲେଖି ଜଣାନ୍ତୁ।
ଏମିତି ସତ୍ୟ ଓ ଜରୁରୀ ଓଡ଼ିଶା ଅପଡେଟ୍ ପାଇଁ ସାମେକ୍ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଏମିତି ଜରୁରୀ ଖବର ସବୁଠାରୁ ଆଗରୁ ପହଞ୍ଚାଇବାକୁ ଚେଷ୍ଟା କରିବି। ମୁଁ ରହୁଛି, ଆପଣ ଦେଖୁଥିଲେ ସାମେକ୍ ଟିଭି ଓଡ଼ିଆ।